Hello friend, good morning. ଏବେ ସକାଳ 9ଟା ବାଜିଛି। ତ ଆଜି ଛାଡ଼, ତ ହାପି ଛାଡ଼ ଆଜି, ତ ଛାଡ଼ଖାଇ ଯେଉଁ ହାପି ଛାଡ଼। ତ ସୂର୍ଯ୍ୟ ଦେଖନ୍ତୁ କେତେ ସୁନ୍ଦର ସକାଳୁ ସକାଳୁ ପଡ଼ିଛି। ତ ଏଠି ଝରକା ବାଟେ ମୁଁ ସବୁବେଳେ ସୂର୍ଯ୍ୟକିରଣକୁ ଦେଖେ, ବହୁତ ସୁନ୍ଦର ଲାଗେ। ତ ରୋହନ ବାପା ସକାଳୁ ସକାଳୁ ମାଛ ନେଇ ଆସିଛନ୍ତି, ଭାକୁର ମାଛ। ଦେଖନ୍ତୁ, ରକ୍ତ ଲାଗିଛି ପୁରା, ମାନେ ତାଜା ଯେଉଁ ଟାଟକା ଟାଟକା ମାଛ ହାତରେ ଲାଗିଯାଉଛି। ଏଇ ମାଛ ବି, ଏଇଟା କେଉଁ ମାଛ ମୁଁ ଜାଣିନି। ତ ରୋହନ ବାପା କହିଲେ, ମୁଁ ବୁଝିପାରିଲିନି ଏଇଟା ମାଛଟା। ତ ଏଇଟା ତିନିଟା ମାଛ ଆଣିଛନ୍ତି ଆଉ ଏତକ ଆଣିଛନ୍ତି, ତ କିଲେ ପାଖାପାଖି। ତ ରୋହନ ବାପା ଏଠି ତେଲ ପକାଇ ଭାଜି ସାରିଲେଣି, ତ ସେ ଭାଜି ଦେଉଛନ୍ତି, ତ ମୁଁ ଭିଡ଼ିଓ ବନାଉଛି। ତ ଭାଜି ସାରିଲା ପରେ ଆଜି ତରକାରୀ। ତ ଆପଣମାନେ ଛାଡ଼ରେ କ'ଣ କ'ଣ ଆଜି କରୁଛନ୍ତି? ତ ପ୍ରଥମେ ତ ଛାଡ଼ରେ ମାଛ ଖାଇବାଟା ଭଲ ବୋଲି ମୁଁ ଜାଣିଥିଲି, ତ ସେଥିପାଇଁ ମାଛ ଆଜି କରିଦେଲୁ। ତ ଦେଖନ୍ତୁ, ଏଇ ଭାରିଟା ସରିଗଲା, ଆକୁ କାଢ଼ି ଦେଉଛି ଆଉ ସେକେଣ୍ଡ ଭାରି ଭାଜି ଦେଉଛି। ତ ମାଛ ତରକାରୀ କରିବି। ତ ରୋହନ ଯାଇଛି ସ୍କୁଲ। ତ ମାଛ ଭାଜି ସାରିଲା ପରେ ରୋହନକୁ ଆଣିବାକୁ ଯିବୁ ସ୍କୁଲକୁ। ତ ସବୁ ମାଛ ମୁଁ ଭାଜି ଦେଇଛି। ଦେଖନ୍ତୁ, ଏଠି ଆଳୁ ଭାଜି ଦେଉଛି, ତରକାରୀ ପାଇଁ ଆଳୁ ଭାଜି ଦେଉଛି। ଆଳୁ ଭାଜି ସାରିଲା ପରେ ତରକାରୀଟା କରିବି। ସେପଟେ ଭାତ ବସେଇଛି, ଭାତ ତରକାରୀ ଆଉ କିଛି ଖାଇବୁନୁ। ତ ଧନିଆ ପତ୍ର ଚଟଣି ଟିକେ କରିବି। ତ ଆଳୁକୁ କାଢ଼ି ଦେଉଛି, ଆଳୁ ବି ନାଲି ନାଲି ଭାଜି ହେଇଗଲାଣି। ଏଠି ମୁଁ ତାର ସେଇ ତେଲରେ ପକାଇ ଦେଉଛି, ଟିକେ ଚିନି ପକାଇ ଦେଉଛି ଆଉ କିଛି ଗୋଟା ଗରମ ମସଲା ପକାଇ ଦେଉଛି। ଏଠି କଟା ପିଆଜ ଦେଇ ଦେଉଛି। ଅଦା ରସୁଣ ପିଆଜ ପେଷ୍ଟକୁ ମୁଁ ବାଟିକି ରଖିଥିଲି, ତାକୁ କଷି ଦେଉଛି। ତ ଆପଣମାନେ ଆଜି କ'ଣ ସବୁ କରୁଛନ୍ତି ଛାଡ଼ରେ, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ରୋହନ ପାପା ଚିକେନ୍ ଆଣିବେ ବୋଲି କହୁଥିଲେ, ଚିକେନ୍ ବିରିୟାନୀ। ମୁଁ କହିଲି ନାଇଁ, ମାଛ ଖାଇବା। ତ ଏଠି ମୁଁ ଲୁଣ, ହଳଦୀ, କାଶ୍ମୀର ଯେଉଁ ରେଡ଼୍ ଚିଲିଟା ଦେଇଦେଉଛି ଆଉ ଫିସ୍ ମସଲା ଦେଇଦେଉଛି, ଟମାଟୋ ଦେଇଦେଉଛି। ତ ଭଲ ଭାବରେ ଏଠି କଷି ଦେଉଛି। କଷିଦେଲା ପରେ ଏଠି ମୁଁ ଭଲ ଭାବରେ ଇଏ କଲା ପରେ ଏଠି ମୁଁ ଆଳୁ ଯେଉଁ ଭାଜିକି ରଖିଥିଲି, ଆଳୁକୁ ଦେଇଦେବି। ଏଠି ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ବି ଦେଇଦେଉଛି। ତ ଏ ମସଲା କଷି ସାରିଲା ପରେ ତରକାରୀଟା ଇଏ କରିଦେବି, ଆଳୁଟା ଭାଜି ଦେଉଛି। ତ ମାସ ପରେ ଆଜି ଆଇଁଷ ଟିକେ ଖିଆ ହେବ, ତ ଛାଡ଼ରେ ଆଜି ବୁଧବାର। ତ ଏଠି ମୁଁ ଦେଇଦେଉଛି, ପାଣି ଦେଇଦେଉଛି ଯେତିକି ଦରକାର। ଆଉ ଆଇଁଷ ସାଙ୍ଗେ ତ କିଛି କରିବାକୁ ଭଲ ଲାଗେନି, ତ ସିମ୍ପଲ୍ ଖାଲି ମାଛ ତରକାରୀ, ଭାତ, ଟିକେ ଚଟଣି ବାଟିବି। ରୋହନକୁ ସ୍କୁଲକୁ ଆଣିଲା ପରେ, ତ ତରକାରୀଟା କରିସାରିଲା ପରେ ମୁଁ ଏଠି ପାଣିଟା ଦେଇଦେଉଛି। ମସଲାଟା କଷିଲା ପରେ ଏତିକି ଝୋଳ ହେଲେ ହେଇଯିବ ତ ତରକାରୀ ପାଇଁ ଫୁଟିବା ପାଇଁ। ଦେଖନ୍ତୁ, ଏଠି କେତେ ସୁନ୍ଦର କଲର୍ ଦେଖାହେଉଛି। ତ ଏଠି କଭର୍ କରିଦେଉଛି। କଭର୍ କରିସାରିଲା ପରେ ମୁଁ କିଛି ସମୟ ପରେ ଦେଖୁଛି। ଦେଖନ୍ତୁ, ତରକାରୀ କେତେ ଭଲସେ ଫୁଟୁଛି, ପୁରା ଟକ୍ ଟକ୍ କରି ଫୁଟୁଛି। ତ ଏଠି ମୁଁ ମାଛ ଦେଇଦେବି, ଭଜା ମାଛ ଦେଇଦେଉଛି। ଯେତିକି ଏତିକି ପକାଇ ଦେଉଛି ଆଉ ଅଳ୍ପ ଭଜା ମାଛ ରଖିଛି, ମୁଣ୍ଡଟା ପକାଇ ଦେଉଛି। ରୋହନ ପାପା ମଥା ଯେଉଁ ଖାଇବାକୁ ବହୁତ ଭଲ ପାଆନ୍ତି ମୁଣ୍ଡକୁ, ତ ତରକାରୀ ଦେଇଦେଉଛି ଆଉ ଏତିକି ଭଜା ମାଛ ରଖିଦେବି। ତ ଏଠି ମୁଁ ତରକାରୀରେ ଧନିଆ ପତ୍ର ପକାଇ ଦେଉଛି ଲାଷ୍ଟକୁ। ତ ବନ୍ଦ କରିଦେଉଛି, କିଛି ଗରମ ମସଲା ଦେଇଦେଉଛି। ତ ତରକାରୀ ମୋର ରେଡ଼ି। ତ ଏବେ ରୋହନକୁ ଆଣିବାକୁ ଯିବୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବନି। ତ ଦେଖନ୍ତୁ, ଏତିକି ମାଛ ମୁଁ ରଖିଦେଇଛି, ଭଜା ମାଛ ଖାଇବୁ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବନି। ରହୁଛି, ବାଏ ବାଏ।